ଶ୍ରୀ ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମ। ଶ୍ରୀ ଗୁରୁ ପରମ ବ୍ରହ୍ମ ନିରାକାର ନମ। ଓಂ ନାରାୟଣ ନମସ୍କୃତ ନରଶୈବ ନରୋତ୍ତମं ଦେବୀ ସରସ୍ୱତୀ ବାସନ୍ତୁ ଜୟ ମୁଦିରତେ। ମୂକ କରନ୍ତି ବାସାଳ ପଙ୍ଗୁ ଲଙ୍ଘୟତେ ଗିରି। ଯଦ୍ଗୁରୁପା ତମହ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁଙ୍କର ନାମ ଶ୍ରବଣ କୀର୍ତ୍ତନ୍ୟ, ପ୍ରଭୁଙ୍କର ନାମ ପବିତ୍ର ନାମ, ପବିତ୍ର ନାମ ପ୍ରଭୁ।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ପ୍ରଥମ ସ୍କନ୍ଧ, ଦଶମ ଅଧ୍ୟାୟ, ଋଷୟ ବାଚ। ଶୌନକ ଆଦି ମୁନି ଯେତେ ପୁଛନ୍ତି ସୁତଙ୍କ ଗୃତେ। ଭୋ ସୁତ କହ କୃଷ ବାଣୀ ସଂସାରୁ ତୋରେ ଯାହା ଶୁଣି। ପଣ୍ଡୁ ରାଜାଙ୍କ ଅନ୍ତ କାଳେ ଦୃଷ୍ଟି ଯେ ରାଜ୍ୟେ ନେଲେ ବୋଳେ। ଗୋବିନ୍ଦ ପାଦେ ଆଶ୍ରେ କରି ସେ ଆତତାୟୀ ଜନେ ମା। ପଣ୍ଡୁ ରାଜାର ଅନ୍ତ କାଳେ ଦୃଷ୍ଟି ଯେ ରାଜ୍ୟ ନେଲେ ବୋଳେ। ଗୋବିନ୍ଦ ପାଦେ ଆସେ କରି ସେ ଆତତାୟୀ ଜନେ ମାରି। ପାଞ୍ଚ ଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ କଲେ।
ବୁଝିଲେ ପିଲେ?
ଆଜ୍ଞା।
ଆଜ୍ଞା। ଠିକ ବୁଝିପାରୁଛ ତ?
ଆଜ୍ଞା।
ଯେତେବେଳେ ଦୁର୍ଯ୍ୟୋଧନ ପଣ କରିଥିଲା ମହାଭାରତ ଯୁଦ୍ଧରେ, ସେତେବେଳେ ପଣ୍ଡୁର ପଞ୍ଚପୁତ୍ର ଏ ସମସ୍ତଙ୍କୁ ନିଶୋଧନ କରି ସେ ପ୍ରଜାମାନଙ୍କୁ ଠିକ ନ୍ୟାୟରେ ପାଳନ କଲେ। ଆଚ୍ଛା, ପଢ।
ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷର ସଙ୍ଗତେ। ହେମନ୍ତ ମୁନି ବାକ୍ୟ ଶୁଣି ସୁତ କହନ୍ତେ ସାଧୁ ବାଣୀ। ସୁତବାଚ ଶୁଣ ସକଳ ମୁନି ବର କୃଷର କଥା ସୁଧା ସାର। ପାଣ୍ଡବ ବଂଶେ ରକ୍ଷା କରି କୁରୁ ବଂଶକୁ ନରହରି। କ୍ରୋଧ ନଳେ ଭସ୍ମ କଲେ ଦାବାଗ୍ନି ଯେନେ ବନସ୍ତରେ। ବସାଇ ନିଜ ରାଜ୍ୟେ ଦେଲେ ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମ ବୋଳା ପ୍ରଜା ପାଳନେ ମନ ଦେଲା। ଭୀଷ୍ମଙ୍କ ତହୁଁ ଧର୍ମ ବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ ବଡ଼ି।
ଧର୍ମବାଣୀ କିଏ କହିଲା? ଧର୍ମବାଣୀ କହିଲା ଭୀଷ୍ମ ଯୁଧିଷ୍ଠିରକୁ, ଶାନ୍ତରେ ପ୍ରଜାମାନଙ୍କୁ ପାଳନ କରିବ, ପ୍ରଜାମାନଙ୍କୁ କୌଣସି କଷ୍ଟ ଦେବ ନାହିଁ, ଭୀଷ୍ମ କହିଲେ। ଆଚ୍ଛା, ପଢ।
ସୃଷ୍ଟିରେ ଯେତେ ରାଜା ଗୁଣୀ ଯେ ବା ଯୁଧିଷ୍ଠିର ଚରୁଣୀ। ସମୁଦ୍ର ଅନ୍ତ ଯାଏ ମୋହି ଧର୍ମନନ୍ଦନ ଆଜ୍ଞା ବହି। ରାଜା ବଚନେ ମେଘ ମାଳୁ ଭୂମିରେ ବରସନ୍ତି ଜୋଳୁ। କାମଧେନୁର ପ୍ରାୟ ରୋହି ପ୍ରଜା କଳ୍ପିତ ଶସ୍ୟ ଦେଇ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଗୋପାଳ ଗୋଷ୍ଠ ମଧ୍ୟେ ରହି ବହୁତ କ୍ଷୀର ଦନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲେ ନିଚଳେ। ପର୍ବତ ନିଜ ସ୍ଥାନେ ସ୍ଥିରେ ଆବୃତ କଲା ବନ ଘରେ। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ।
ବୁଝିଲ ପିଲେ?
ଆଜ୍ଞା।
ଜୀବ ବଞ୍ଚିବା ପାଇଁ ଯେମିତି ଜୀବମାନଙ୍କୁ ପ୍ରଭୁ ସୃଷ୍ଟି କରିଛି, ଗଛ ଲତା ତରୁ ତୃଣ ସବୁ ଜୀବ ଫଳ ଖାଇବେ, କିଏ ପତ୍ର ଖାଇବ, ସେଇ ହିସାବରେ ସୃଷ୍ଟି କରାହେଲା। ଶସ୍ୟ ବହୁତ ଫଳିବ, ପୂଜା କଲେ ଫଳିବ, ପୂଜା ନ କଲେ ବି ଫଳିବ। ଗାଈମାନେ ବହୁତ ଦୁଗ୍ଧ ଦେଲେ, ଯେତେ ପିଇଲେ ଯେତେ ଖାଇଲେ ବି ସରିଲା ନାହିଁ, ବୁଝିଲା? କିନ୍ତୁ ଧର୍ମ ଯେତେବେଳେ ରାଜା ହେଲା, ଧର୍ମ ରାଜୁତିରେ ସବୁ ଜିନିଷ ମିଳିଲା। ବୁଝିଲେ ପିଲେ? ଆଚ୍ଛା।
ପ୍ରଜାଙ୍କ ଦେହେ ନାହିଁ କ୍ଲେଶ, ନ ଲାଗେ ତାପତ୍ରୟ ଲେଶ। ଧର୍ମ ନନ୍ଦନ ରାଜ ଯେତେ ପ୍ରଜାଏ ବଞ୍ଚନ୍ତେ ନିଶ୍ଚିନ୍ତେ।
ଅଗ୍ନିଙ୍କ ପ୍ରିୟ କାର୍ଯ୍ୟ ହରି, ବନ୍ଧୁଙ୍କ ଶୋକ ଶାନ୍ତ କରି। ହସ୍ତିନାପୁରେ ଋଷିକେଶ ଭାବେ ରହିଲେ କେତେ ମାସ। ଜଣ ଜଣଙ୍କୁ କରି କୋଳ, ସୁହୃଦ ପ୍ରେମ ବା କେବଳ। ଯୁଧିଷ୍ଠିରାଦି ବନ୍ଧୁ ଗଣେ ମେଲାଣି ମାଗେ ତତକ୍ଷଣେ। ଦ୍ୱାରକା ଗମନ ମାନସେ ରଥେ ବସିଲେ ଋଷିକେଶେ।
ବୁଝିଲେ ପିଲେ?
ଆଜ୍ଞା।
ଆମର ହସ୍ତିନାରେ କୃଷ୍ଣ ବହୁତ ଦିନ ରହିଗଲେ। ମହାଭାରତ ଯୁଦ୍ଧରୁ ଆରମ୍ଭ କରିକିରି ଯୁଧିଷ୍ଠିର ରାଜା ହେଇକିରି ପ୍ରଜା ପାଳନ ପର୍ଯ୍ୟନ୍ତ ଶିକ୍ଷା ଦେଇ କୃଷ୍ଣ ସେଠୁ ବାହାରିଲେ ଦ୍ୱାରକା। ଦ୍ୱାରକାକୁ କୃଷ୍ଣ ବସିଲେ, ରଥରେ ବସି ଚାଲିଲେ, ଚାଲିଗଲେ। ଆଉ କ'ଣ, ଆଉ ତ ସମସ୍ତେ ରହିଲେ ଦେଶ ପାଳନରେ ଆଉ। ଆଚ୍ଛା।
କୃଷ ବିଚ୍ଛେଦ ମନେ ବାଳି କ୍ରନ୍ଦନ କଲେ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତି ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ତୁଲେ କୃଷ୍ଣ ଚରଣେ ଚରଣେ ମିଳିଲେ। ଧୌମ୍ୟ ସହିତ ଭୀମ ଗଲା, ଉତ୍ତରା ନାରୀ ସଙ୍ଗେ ଥିଲା। ହରିଙ୍କୁ ନମିଲେ ଅନ୍ତରେ ପ୍ରବେଶ ହେଲେ ଅନ୍ତପୁରେ। କୃଷ ବିଚ୍ଛେଦ ମନ ଛନେ ଗଲେ ଯେ ଯେ ଯାହା ଭୁବନେ। କୃଷର ଭାବ ଚିତେ ବଢ଼ି ସୁରଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କନେ ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମମୁଖ କାହୁଁ ଲୋଭିବେ ମନେ ସୁଖ।
ସମସ୍ତେ କ୍ରନ୍ଦନ କଲେ। ଯେତେବେଳେ କୃଷ୍ଣ ଦ୍ୱାରକାକୁ ବାହାରିଲେ, ଦ୍ୱାରକାକୁ ଯିବା ପାଇଁ ଏ ସମସ୍ତେ କ୍ରନ୍ଦନ କଲେ। ବୋଲେ ତୁମ ମୁଖ ପଦ୍ମମୁଖ ଚାହିଁଲେ ଆମକୁ ବହୁତ ଖୁସି ଲାଗୁଛି। ତୁମେ ତୁମ ନାମ ଶ୍ରବଣ କୀର୍ତ୍ତନ କଲେ ପାପ ଯାଉଛି। ତୁମେ ଆଜି ଆମକୁ ଛାଡ଼ି ପଳାଉଛ। ବୁଝିଲ ପ୍ରମୋଦ ବାବୁ?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ପଢ଼ ପଢ଼।
ନିତ୍ୟ କରନ୍ତି ଦର୍ଶନ ଟେହରେ କରି ଆଲିଙ୍ଗନ। କୃଷକୁ କହନ୍ତି ବଚନ ପାଶୋରି ଶୟନ ଭୋଜନ। ଚକ୍ଷୁ ବୁଜିଲେ ଭାବ ଭରି ରୋମ ପୁଲକ ଅଭ୍ୟନ୍ତରେ। ଲୋଚନୁ ବହେ ଅଶ୍ରୁବାରି ବିଚ୍ଛେଦେ ତନୁ ଲତାଗାରୀ। ଚାହାନ୍ତି ଓଟାଳିଆ ରହି ଦ୍ୱାରକା ଗଲେ ଭାବଗ୍ରାହୀ। ଆମ୍ବର ସୁଖ ଲେଶ ନାହିଁ କହନ୍ତି ଏ କୁଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବୀଣା ଘଣ୍ଟା ଦୁନ୍ଦୁଭି ଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ ବିଯୋଗେ ତନୁଘାରୀ। ଥିଲେ ଯେ ଓଟାଳିଆ ରହି ପୁଷ୍ପ ତୋଳନ୍ତେ କୃଷ ଚାହିଁ। କୃଷର ପାଟ ଛତ୍ର ସେତ ରତ୍ନ କାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ତ ସେ ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି ହରସେ ଉଦ୍ଧବ ସାତ୍ୟକୀ। ଚାମର ବେନି ହସ୍ତେ ବିଞ୍ଚି କିଏ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ ଆଗେ ସୁସ୍ୱରେ ସାମଗାନ ରାଗେ। ଆଶୀର୍ବଚନେ ବେଦବାଣୀ ବିଜୟ ଦେଖି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି ବ୍ରହ୍ମ ସ୍ୱରୂପାକ୍ଷର ହୋଇ।
ବୁଝିଲ ପିଲେ? ନିର୍ଗୁଣ ଗୁଣ, ଗୁଣରୁ ନିର୍ଗୁଣ। ଗୁଣ ହେଲା, ଗୁଣ ଥିଲା କୃଷ୍ଣଙ୍କର ଗୁଣ ଥିଲା। ସେ ଯେତେବେଳେ କାର୍ଯ୍ୟକ୍ରମ ସବୁ ଦେଖିଲେ, ସେଠୁ ନିର୍ଗୁଣ ପୁରୁଷ ହେଲେ। ନିର୍ଗୁଣରେ ପୃଥିବୀକି ପାଳନ କଲେ, ପର୍ଯ୍ୟଟନ କଲେ। ସେ ହେଉଛି କୃଷ୍ଣ, ହେଉଛି ନିର୍ଗୁଣ ପୁରୁଷ। ବୁଝିଲ? ସେ କୃଷ୍ଣ ନିର୍ଗୁଣ ପୁରୁଷ ବୋଲି ସମସ୍ତଙ୍କର ପାପ କଟୁଛି। ତାଙ୍କ ଶ୍ରବଣ କୀର୍ତ୍ତନ ଆମ ହୃଦୟରେ ଯଦି ଖେଳିଲା, ତାହେଲେ ଆମ ପାଖରେ ପାପ ରହିବ ନାହିଁ। ଆମର ସବୁ ପାପ ଯିବ, କରୁଣା ରୋଗ ଯିବ, ଯେତେ ଯାହା ହଉଛି ସବୁ ଜିନିଷ ଆମକୁ କ୍ଷାନ୍ତ ଦେବ। ବୁଝିଲ ତ? ଆଚ୍ଛା।
ବିଦ୍ୟା ସମ୍ପଦ ଅନ୍ୟ ଉନି ଆଶିଷ ଦେଲେ ତ ମନେ। କୌରବ ପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ। ହରି ସକଳ ଦେହ ବସେ ଅଶେଷ ଦେହ ଏକ ଶେଷେ। ଗୁଣ ଗ୍ରତେ ଜଗତ ମାୟାରେ କରେ ଆତଜାତ। ଆତ୍ମାରେ ଆତ୍ମା ରୂପେ ବହେ ସକଳ ଶକ୍ତି ଘେନି ଦେହେ।
ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ସନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ର ଅନ୍ତେ ବିଷୟ ଧ୍ୟାନ ବିରତେ। ଯାହାର ନିଜ ବୀର୍ଯ୍ୟ ବଳି ପ୍ରକୃତି ସର୍ଜଇ ଶୟଳେ। ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଏମନ୍ତେ ସରଜି ଜଗତ ସର୍ବ କରଇ ଆତ ଜାତ। ଯାହାର ପାଦେ ଆସେ କରି ସଂଯତେ ଇନ୍ଦ୍ରିୟ ସଂଯତେ ଇନ୍ଦ୍ରିୟ ବ୍ରହ୍ମଚାରୀ ନିର୍ମଳ।
ସଂଯମେ କିରା କିରା କହିଲା ଏଟା ଆଗ ଦେଖ ତ, କାଟିଦେ। ହଁ, କଣ ଲେଖିଛି ଏଠି?
କରଇ ଆତ ଜାତ। ଯାହାର ପାଦେ ଆଶା କରି ସଂଯତେନ୍ଦ୍ରିୟ ବ୍ରହ୍ମଚାରୀ।
ସଂଯତ ଇନ୍ଦ୍ରିୟ। ବ୍ରହ୍ମଚାରୀ ହେଲା ସଂଯତ ଇନ୍ଦ୍ରିୟ। ସେ କୌଣସି ତୀର୍ଥବ୍ରତ, ଦାନ ଯଜ୍ଞ କରେ ନାହିଁ କି କାଠ ପଥର ପୂଜା କରେ ନାହିଁ। ବୁଝିଲ ପିଲେ?
ଆଜ୍ଞା।
ଆଚ୍ଛା।
ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ଅନ୍ତେ ପ୍ରକାଶ ସକଳ କଳୁଷ ନାଶଇ। ଯାହାର ନାମେ ମୁନି ଗଣେ ଆଗମନ ନିଗମ ପ୍ରମାଣେ। ଏକ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ସେ ଏକ ଅଂଶେ ଲୀଳା କରି ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ସତ୍ୟ ପାଳେ ଈଶ୍ୱର ଅଂଶରେ ସଂହାରେ। ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେନେ ନୀର। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ବଞ୍ଚନ୍ତି ଶୟଳେ। ସେ ହରି ସତ୍ୟ ଗୁଣ ଧରି ତାଙ୍କୁ ନାଶଇ ଅବତରି।
ବୁଝିଲ ପିଲେ?
ଆଜ୍ଞା।
ଦୁଷ୍ଟ ଲୋକଙ୍କୁ ହରି ଅବତାର ହେଇକରି ନାଶ କରନ୍ତି। ଦୁଷ୍ଟ କୋଉମାନେ ହେଲେ? ଯୋଉମାନେ ନାନା ପ୍ରକାର ଦିଅ ଦେବତା ପୂଜା କରିକିରି ବେପାର ଚଲେଇଛନ୍ତି। ଆରେ କାଠ, ଫଟୋ, ପାଷାଣ, ଗଢା ମୂର୍ତ୍ତି, ଏଇଗୁଡାକ ଯେତେ ପୂଜା କରାହଉଛି, ଏଇଗୁଡାକ ହଉଛି ଅସୁରଧନ। ପ୍ରଭୁ ଅବତାର ହେଇ ସେ ଅସୁରଗଣକୁ ନାଶ କରନ୍ତି। ଜାଣିଲ ପିଲେ?
ଆଜ୍ଞା।
ଏ ତ ଚାରି ଯୁଗରେ ଏଇ ପ୍ରକାର ଅସୁର ମାନଙ୍କର କର୍ମ ହେଲା ନାନା ପ୍ରକାର ପୂଜା। ଜୀବ ପୂଜା ଜାଣନ୍ତି ନାହିଁ।
ଜୀବ ପୂଜା ଆଉ।
ଆଚ୍ଛା।
ଯଶ ବିସ୍ତାରୀ ଦୟା ସଙ୍ଗେ ସୁଖେ ବିହରି ଯୁଗେ ଯୁଗେ। ବିଷ୍ଣୁର ଅଂଶେ ଅବତାର ଯାଦବ କୂଳରେ ଏଥର। ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ଅତି ସୁଖେ। ଯାର ନିବାସ ମଧୁବନ ସ୍ୱଭାବେ ସେ ପୁରୁଷୋତ୍ତମ।
ବୁଝିଲ ଭକ୍ତ ପିଲେ?
ଆଜ୍ଞା।
ପ୍ରାନ୍ତ ସମୟ ସକାଳୁ ଯେତେବେଳେ 4 ବଜାରୁ ନିଦ ଭାଙ୍ଗିଲା, ସେତେବେଳେ ପ୍ରଭୁଙ୍କ ନାମ ଗାୟନ କରିବ, ତମ ଦେହରେ ଚେତା ରହିବ। ଆଉ ପ୍ରଭୁଙ୍କର ନାମ ବି ସ୍ମରଣ ରହିବ। ଆଉ ପ୍ରଭୁ ବି ମଧ୍ୟ ସେତେବେଳେ ଆଲିଙ୍ଗନ କରିବେ। କାହିଁକି? ଆମର ମସ୍ତକ ଦେଶରେ ନାରାୟଣ ବସିଛି। ପରମ ବ୍ରହ୍ମ ନିରାକାର। ଆମେ ସେଇ ସୃଷ୍ଟିରୁ ଜାତ ହେଲେ, ଆମେ ଯଦି ସକାଳ ପ୍ରାନ୍ତରେ ଯଦି ଆମେ ତାଙ୍କୁ ଏ ଧ୍ୟାନ ଯୋଗରେ କରିବା, ତାହେଲେ ସେ ପ୍ରଭୁ ଆମକୁ ଶାନ୍ତି ହେବେ। ବୁଝିଲ?
ଆଜ୍ଞା।
ଆଚ୍ଛା।
ଏ ଯେ ଦ୍ୱାରକା ମଧୁପୁରୀ ବିସ୍ତାର ପୁଣ୍ୟ ଯଶ କରି। ଯହିଁ ସକଳ ପ୍ରଜା ଜନ କୃଷର ହର୍ଷିତ ବଦନ। ନିଗମ ବାକ୍ୟେ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ୱିକ ମତେ ବିପ୍ରଜନ ଯାର ଚରଣେ ଅନୁକ୍ଷଣ। ଯମ ନିୟମ ବ୍ରତ ସ୍ଥାନେ ଯୋଗ ତପସ୍ୟା ମହାଦାନେ।
ବୁଝିଲ ପିଲେ?
ଆଜ୍ଞା।
ଯୋଉଟା ହେଲା ଯମ ନିୟମ, ଦାନ, ଯଜ୍ଞ, ତୀର୍ଥ, ବ୍ରତ ଯେତେ କରାହଉଛି, ସେଗୁଡ଼ା ହଉଛି ଯମ ନିୟମ। ବିଷ୍ଣୁର କର୍ମ ସେଠି ନାହିଁ। ନାନା ପ୍ରକାର ଖୋଳ କୀର୍ତ୍ତନ, ବାଦ୍ୟ ଖଜଣି ବଜେଇକିରି ଯେତେ କରାହଉଛି, ସେଟା ପ୍ରଭୁଙ୍କର ନାମ ନୁହେଁ। ସେଟା ହଉଛି ଯମ ନିୟମ, କଳିର ସ୍ଥାନ। ବୁଝିପାରିଲ?
ଆଜ୍ଞା।
ଆଚ୍ଛା।
ସଂକଳ୍ପ କରି ନିଜ ହସ୍ତେ ଅର୍ପଣ କରିଥାଇ ନିତେ। ତାର ଅଧରୁ ସୁଧାରସ ଗୋପୀଏ ପାନେ ହରସ।
ନିତ୍ୟେ ଦେଖନ୍ତି ଚକ୍ଷୁ ଦ୍ୱାରେ ଗୋପାଳେ ଭଜନ୍ତେ ହୃଦରେ। ଧର୍ମନନ୍ଦନ ଯଜ୍ଞ କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି, ତାହାଙ୍କୁ କ୍ରମେ ନାଶ କରି ଦ୍ୱାରକାପୁରୁ କନ୍ୟା ହରି।
ବୁଝିଲ ପିଲେ?
ଆଜ୍ଞା।
ଆମର କହୁଛି ଯେ ଯେତେବେଳେ ଯୁଧିଷ୍ଠିର ଧର୍ମରାଜ ଯେତେବେଳେ ଯଜ୍ଞ କରିଥିଲା, ସେ ଯଜ୍ଞ ସମୟରେ ଅର୍ଘ କାହାକୁ ଦବା ବୋଲି କଥା ହେଲା। ସହଦେବ କହିଲେ କେ ଅର୍ଘ ତ ଦିଆହବ କୃଷ୍ଣଙ୍କୁ, ଆଉ କିଏ ଅର୍ଘ ପାଇବ? ସେତେବେଳେ ସମୟରେ ଶିଶୁପାଳ ବାଦ କରିଦେଲା। ବୋଲା ସେ ତ ହଉଛି ଚୋରଟା, ମୋର କନ୍ୟା ଚୋରି କରି ଆଣିଛି, ତାଙ୍କୁ କଣ ତୁମେ ଅର୍ଘ ଦବ? ଏତେ ଋଷିମୁନି ଆସିଛନ୍ତି। ସେଠୁ ସହଦେବ କହିଲେ, ନାଇଁ ନାଇଁ, କୃଷ୍ଣ ଅର୍ଘ ପାଇବେ। ଯୁଧିଷ୍ଠିର କୃଷ୍ଣଙ୍କୁ ଅର୍ଘ ଦେଲେ। ବୁଝିଲେ ପିଲେ?
ଆଜ୍ଞା।
ମନେ ରଖିଲ?
ଆଜ୍ଞା।
ଆଚ୍ଛା।
ଅଶେଷ ବନ୍ଧୁ ଯାର ସଙ୍ଗେ ଖଟନ୍ତି ନିଜ ଭାବ ରଙ୍ଗେ, ଯାର କଟାକେ ବସ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ, ନିରତେ କୃଷର ସଙ୍ଗରେ ପ୍ରେମେ ସେବନ୍ତି ତାପୟରେ, କୁରୁ ରାଜରେ ବଧୁ ଜନେ ଏମନ୍ତ ଭାବୁ ଭାବୁ ମନେ। ରଥେ ବସିଲେ ଚକ୍ରପାଣି କୁରୁ ଜାଙ୍ଗଳ ଦେଶ ଜିଣି, ପାଞ୍ଚାଳ ସୁରସେନ ପଥ ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର, ମତ୍ସ୍ୟ ଯମୁନା ସାରସ୍ୱତ ମରୁଧ୍ୱନିରେ ଉପଗତ, ତହିଁ ଉତାରୁ ସଉବର ଆଭୀର ଦେଶ ମଧ୍ୟେ ସାର, ବିଖ୍ୟାତ ଦ୍ୱାରକା ନଗର ଯହିଁ ବିଜୟ ବଂଶୀଧର, ସେ ଦେଶେ ଯେତେ ପ୍ରଜାଜନ ସଭାରେ କୃଷ ଦର୍ଶନ।
ବୁଝିଲେ ପିଲେ?
ଆଜ୍ଞା।
ଯେତେବେଳେ ଦ୍ୱାରକାପୁରରେ କୃଷ୍ଣ ଥିଲେ ବା ଅଛନ୍ତି, ବର୍ତ୍ତମାନ ବି ଦ୍ୱାରକାପୁରରେ ଅଛନ୍ତି। କେତେ ସାଧୁ ସନ୍ନ୍ୟାସ ଯେତେ ଅଛନ୍ତି, ଆରେ ଜୀବ କୃଷ୍ଣଙ୍କୁ କେତେ ଜଣ ଦର୍ଶନ କରିଛନ୍ତି କି?
ନାଇଁ।
କୃଷ୍ଣ ନାଁରେ ଫଟୋଟାକୁ ଯଜ୍ଞ ଦାନ ପଇସା ତଣ୍ଡୁଳ ଇତ୍ୟାଦି ସବୁ ଠକିକିରି ନଉଛନ୍ତି। ଆଉ କୃଷ୍ଣର କଣ ଦରକାର ବୋଲି ସେ ଜାଣିଛନ୍ତି କି? କୃଷ୍ଣର ଅନ୍ନ ଦରକାର। ଗୋପାଳ ପୁଅଙ୍କ ସଙ୍ଗେ ସେ ଅନ୍ନ ଭୋଗ କରୁଥିଲେ, ଜାଣିଛ?
ଆଜ୍ଞା।
ଆଚ୍ଛା, ଠିକ ପଢ, ଠିକ ବୁଝ।
ଅନେକ ଉପହାର ହସ୍ତେ ଘେନି ମିଳିଲେ ଦିନ ଅନ୍ତେ, ସେ ହରି ଚରଣ ପଙ୍କଜେ ପାମର ଜଗନ୍ନାଥ ଭଜେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକାଗମନ ନାମ ଦଶମ ଅଧ୍ୟାୟ।
ବୁଝିଲ ଭକ୍ତ ପିଲାମାନେ?
ଆଜ୍ଞା।
ଆମର ଯାହା ଜଗନ୍ନାଥ ଦାସ ଲେଖିଲେ, ଜୀବିତ ପାଇଁକି ଲେଖିଲେ, ତମେ ସମସ୍ତେ ଶ୍ରବଣ କୀର୍ତ୍ତନରେ ସମସ୍ତେ ଠିକ ବୁଝ। କେହି କାଠ ଫଟୋ ପାଷାଣ ଗଢ଼ା ମୂର୍ତ୍ତି କେହି ଦର୍ଶନ କରିବ ନାହିଁ। ଆଉ ବେପାର କରୁଛନ୍ତି ସମସ୍ତେ ପୂଜା କରିକିରି। ତମେ କାହାକୁ ପଇସା ତଣ୍ଡୁଳ ଦବ ନାହିଁ। ଯାହାକୁ ଦବ ଅନ୍ନ ଦବ। ଅନ୍ନ ଭୋଜନରେ ଆତ୍ମାରାମ ଶାନ୍ତି। ପଞ୍ଚଭୂତ ଆତ୍ମାରାମ। ବୁଝିଗଲା?
ଆଜ୍ଞା।
ଆଚ୍ଛା।